ବାଲେଶ୍ୱରରେ ହେବ ଟଙ୍କା କଳ। ଭାରତୀୟ ଟଙ୍କାର ଖଡ଼ଖଡ଼ିଆ ନୋଟ୍ ଛପା ହେବ ବାଲେଶ୍ୱରରେ। ନୋଟ୍ ଏଠାରୁ ଛପା ହୋଇ ସାରା ଦେଶକୁ ବିତରଣ କରାଯିବ। ଏନେଇ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମଡି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଳିତ ଭାବେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ଭାରତୀୟ ନୋଟ୍ ଛପାଇଥାଏ। ଏଥର ଓଡ଼ିଶାରେ ଏହାର ଏକ କାରଖାନା ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମ୍ପାନୀ 25,000 କୋଟି ଟଙ୍କା ଖର୍ଚ୍ଚ କରିବ। ଓଡ଼ିଶା ସରକାର ଏନେଇ ସମସ୍ତ ସହାୟତା ଯୋଗାଇ ଦେବେ। ଆଜି ନବୀନ ନିବାସରେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମଡି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତେବେ ବାଲେଶ୍ୱରର କେଉଁ ସ୍ଥାନରେ ହେବ ଏହି ଟଙ୍କା ଛପା କାରଖାନା? ଯାହା ସୂଚନା ମିଳିଛି, ରେମୁଣାରେ ହୋଇପାରେ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଞ୍ଚଳରେ ହେବ ନୋଟ୍ ଛାପା କାଗଜ ପ୍ରସ୍ତୁତି କାରଖାନା। ଏଥିଲାଗି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ତିନି ଜଣିଆ ଅଧିକାରୀ ମଙ୍ଗଳବାର ଜମି ସର୍ବେକ୍ଷଣ ଲାଗି ବାଲେଶ୍ୱରରେ ପହଞ୍ଚିଥିଲେ। ସେମାନେ ପ୍ରଥମେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାରସାହେବ ସିନ୍ଦେଙ୍କ ଅଫିସରେ ପହଞ୍ଚି କିଛି ସମୟ ଆଲୋଚନା କରିଥିଲେ। ପରେ ଜମି ସର୍ବେକ୍ଷଣ ପାଇଁ ପଦାବଡ଼ ଗାଁ ଅଞ୍ଚଳକୁ ଯାଇଥିଲେ। ତାଙ୍କ ସହ ରେମୁଣା ତହସିଲଦାର, ବାଲେଶ୍ୱର ଓ ଭୁବନେଶ୍ୱର ଇଡ୍କୋ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅଧିକାରୀମାନେ ରେମୁଣା ବ୍ଲକ ପଦାବଡ଼ଠାରେ ଥିବା ସରକାରୀ ଜମିକୁ ଚିହ୍ନଟ କରିବା ସହିତ ଯୋଗାଯୋଗ ସୁବିଧାକୁ ଯାଞ୍ଚ କରିଥିଲେ। ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ ଅଥରିଟି ଡିଆଇପିଏ ତରଫରୁ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପ ଲାଗି ଜମି ଚିହ୍ନଟ ହୋଇଥିବା ସୂଚନା ମିଳିଛି।
ଆଜି ଇଡ଼କୋର ଟିମ୍ ଆସିଛି। ଇଡ଼କୋ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଟିମ୍ ଆସିଛନ୍ତି। ଆମେ ଇଡ଼କୋକୁ ଗୋଟେ ଆରାଉଣ୍ଡ 1000 ଏକର୍ସ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିବା ପାଇଁ ଯେଉଁ ଆମର ନିଷ୍ପତ୍ତି ଅଛି, ତା ଭିତରେ ଇଏ ଗୋଟେ ପ୍ୟାଚ୍ ଆମେ ଦେଖିକି ଯାଇଛୁ। ଇଡ଼କୋର ଟିମ୍ ଆସିଛି, ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରିଜ୍ର କିଛି ଟିମ୍ ଅଛନ୍ତି, ସେ ଆସିଛନ୍ତି ଇଏ ସବୁ ଲ୍ୟାଣ୍ଡ ଦେଖିବା ପାଇଁ। ସେ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ଭିତରେ ଇନକ୍ଲୁଡ଼ କରାଯିବ ନାଇଁ, କ'ଣ ହେବ ସେ ଇଡ଼କୋ ଡିସାଇଡ଼୍ କରିବ, that government will decide. ଆମେ ଖାଲି ଲ୍ୟାଣ୍ଡ ବ୍ୟାଙ୍କ କରିକି ଗୋଟେ ଦେଇଯିବୁ ତାଙ୍କୁ। ଇଡ଼କୋ ଆମେ ଇଏ ଯେଉଁ ଲ୍ୟାଣ୍ଡ ଅଛି, ଏଇଟା ଇଡ଼କୋ ପାଇଁ ଆମେ ଦେଖୁଛୁ। ଇଏ ଇଡ଼କୋକୁ ଆମେ ଦେବୁ, ଇଡ଼କୋ କୋ ଇଣ୍ଡଷ୍ଟ୍ରିଜ୍ ଆଣିବ, ସେ ଇଡ଼କୋର ଇଏ ଅଛି, ଠିକ୍।
ଆରବିଆଇର ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନ ସହିତ ରେମୁଣା, ବାଉଁଶମୁହାଁ ଏବଂ ନରହରିପୁର ଆଦି ସ୍ଥାନ ବୁଲି ଦେଖିଥିଲେ। ଏହି ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନର ପ୍ରାୟ 100 ଏକର ଜମିର ଆବଶ୍ୟକତା ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ଚିହ୍ନଟ କରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ। Bureau report, Odisha Bhaskar.